ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 27 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, 30 ତାରିଖରେ ଗୋଟିଏ ପଟେ ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ 30 ଓ 31 ତାରିଖରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ପଶ୍ଚିମା ଝଡ଼ ପ୍ରଭାବରେ 30 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 31 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦୁଝର ଜିଲ୍ଲାରେ କେତେକ ସ୍ଥାନରେ ହାଲକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ଖବର ନମ୍ବର 2, ନିକଟରେ କେନ୍ଦ୍ର ସରକାର, ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଡିଏ ବୃଦ୍ଧି କରିଥିଲେ, ଯେଉଁଥିପାଇଁ ସମସ୍ତଙ୍କ ମୁହଁରେ ବହୁଳ ଚମକ ଆସିଥିଲା। ଯଦି ଆପଣଙ୍କ ଘରେ କେହି ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଏହି ଖବର ବହୁତ ଉପଯୋଗୀ ହେବାକୁ ଯାଉଛି। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଡିଏ ବର୍ତ୍ତମାନ 50%କୁ ବୃଦ୍ଧି କରାଯାଇଛି। କର୍ମଚାରୀଙ୍କ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ନିୟମକୁ କେନ୍ଦ୍ର ସରକାର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଡିଏର ଛବିକୁ ଏହା ସଫା ହୋଇଯାଇଛି, ଯାହା ଜାନୁଆରୀ 2 ତାରିଖରୁ କାର୍ଯ୍ୟକାରୀ ହେବ। କର୍ମଚାରୀମାନେ 50% ଡିଏ ପାଇବାକୁ ଯାଉଛନ୍ତି। ଜାନୁଆରୀ 2024ରୁ କେନ୍ଦ୍ରୀୟ କର୍ମଚାରୀମାନେ 50% ଡିଏ ପାଇବେ। ଏହା ସହିତ ନିୟମ କହୁଛି ଯେ 50% ଡିଏ ପରେ ମୌଳିକ ବେତନ ମିଶ୍ରିତ ହେବ ଏବଂ ଏହା ଶୂନଠାରୁ ଗଣନା କରାଯିବ। ଖବର ନମ୍ବର 3, ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 61,240 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,810 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମର ମୂଲ୍ୟ 61,240 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,810 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 61,240 ଟଙ୍କା ଏବଂ 66,810 ଟଙ୍କା ରେକର୍ଡ କରାଯାଇଥିବା ବେଳେ ରାଜଧାନୀ ଦିଲ୍ଲୀରେ ଏହା ଯଥାକ୍ରମେ 61,390 ଟଙ୍କା ଏବଂ 66,690 ଟଙ୍କା ରହିଛି। ଖବର ନମ୍ବର 4, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଥିଲେ ଓଡ଼ିଶା ସରକାର, ଯେଉଁଥିରେ ଭୂମିହୀନ ଚାଷୀଙ୍କୁ ମିଳିବ ଫାଇଦା। ଭୂମିହୀନ ଚାଷୀଙ୍କୁ ବି ମିଳିବ ଆର୍ଥିକ ସହାୟତା। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଅତିରିକ୍ତ ଭାବେ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ ଟଙ୍କା। କାଳିଆ ଯୋଜନା ହିତାଧିକାରୀ ଥିବା ଭୂମିହୀନ ଚାଷୀ ପରିବାରଙ୍କୁ ଆଉ 2000 ଟଙ୍କା ଅତିରିକ୍ତ ସହାୟତା ବି ମିଳିବ ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ଖବର ନମ୍ବର 5, ଆଜି ମାର୍ଚ୍ଚ 27 ତାରିଖ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 101 ଟଙ୍କା 4 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 92 ଟଙ୍କା 62 ପଇସା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 76 ପଇସା, ଡିଜେଲ ମୂଲ୍ୟ ରହିଛି 87 ଟଙ୍କା 64 ପଇସା। ଅନ୍ୟ ସହରଗୁଡ଼ିକରେ ଦାମରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ମୁମ୍ବାଇରେ ପେଟ୍ରୋଲ ଦର 104 ଟଙ୍କା 28 ପଇସା, ତେବେ ଡିଜେଲ ରହିଛି 92 ଟଙ୍କା 14 ପଇସା। ଖବର ନମ୍ବର 6, ଏପ୍ରିଲ 1 ତାରିଖରୁ ପେନ୍ସନରେ ନୂଆ ନିୟମ ଲାଗୁ ହେବ। ନ୍ୟାସନାଲ ଫେଡେରେସନ ସିଷ୍ଟମରେ ସୁରକ୍ଷା ପାଇଁ ଏହି ନୂଆ ନିୟମ ପ୍ରଣୟନ କରାଯାଇଛି। ଫ୍ରେଡା ଏହି ନୂଆ ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି। ଏପ୍ରିଲ 1 ତାରିଖରୁ ସମସ୍ତ ନ୍ୟାସନାଲ ପେନ୍ସନ ସିଷ୍ଟମରେ ଉପଭୋକ୍ତାଙ୍କୁ ଏହା ଲାଗୁ କରାଯିବ। ଖବର ନମ୍ବର 7, ନିକଟରେ ଆନ୍ତର୍ଜାତିକ ଶ୍ରମ ସଂଗଠନ ମଧ୍ୟ ଜୀବନ ଶରଣ ମଞ୍ଜୁରୀ ବ୍ୟବସ୍ଥାକୁ ସମର୍ଥନ କରିଥିଲା। ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ଆଇଏଲ୍ଓ ନିର୍ଦ୍ଦେଶ ଦେଇଥିଲା। ଆଇଏଲ୍ଓ ଚାହୁଁଛି ଯେ ଜୀବନ ମଞ୍ଜୁରୀ ମାଧ୍ୟମରେ ଏହି ବ୍ୟବସ୍ଥାକୁ ଆହୁରି ସ୍ପଷ୍ଟ କରାଯାଉ। ଏବେ ଇକୋନୋମିକ୍ସ ଟାଇମ୍ ଜଣେ ବରିଷ୍ଠ ଭାରତୀୟ ଅଧିକାରୀଙ୍କ ବୟାନ ଦେଇଛି, ଭାରତ 2025ରେ ସର୍ବନିମ୍ନ ମଜୁରୀ ବ୍ୟବସ୍ଥାକୁ ଜୀବନ୍ତ ମଜୁରୀ ବ୍ୟବସ୍ଥାରେ ପରିଣତ କରିବା ପାଇଁ ପ୍ରୟାସ କରିବାକୁ ଯାଉଛି। ଭାରତରେ ପାଖାପାଖି 50 କୋଟି ଶ୍ରମିକ ଅଛନ୍ତି, ଯେଥିମଧ୍ୟରୁ 90% ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶକୁ ସର୍ବନିମ୍ନ ମଞ୍ଜୁରୀ ମିଳିନାହିଁ। ଖବର ନମ୍ବର 8, ଆସନ୍ତା ମାସ 19 ତାରିଖରୁ ଲୋକସଭା ନିର୍ବାଚନ ପାଇଁ ଦେଶର ସାତଟି ପର୍ଯ୍ୟାୟରେ ମତଦାନ ଆରମ୍ଭ ହେବ। ଏହାପରେ ଜୁନ୍ ମାସ 4 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା ହେବ। ତେବେ ନିର୍ବାଚନ ପାଇଁ ବିଭିନ୍ନ ଦଳମାନେ ବିଭିନ୍ନ ପଞ୍ଚାୟତରେ ପ୍ରାର୍ଥୀ ତାଲିକା ଜାରି କରୁଥିବା ବେଳେ କଂଗ୍ରେସ ମଧ୍ୟ ଏହି କ୍ଷେତ୍ରରେ ପଛରେ ପଡ଼ିନାହିଁ। ଏହା ମଧ୍ୟରେ କଂଗ୍ରେସ ତାର ଷଷ୍ଠ ପର୍ଯ୍ୟାୟ ତାଲିକା ଜାରି କରିଛି। ଷଷ୍ଠ ପର୍ଯ୍ୟାୟରେ ଦଳ ଛଅ ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏହି ଲିଷ୍ଟରେ ରାଜସ୍ଥାନର ଚାରିଟି, ତାମିଲନାଡୁରେ ଏକଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଖବର ନମ୍ବର 9, ଏଣିକି ଭଡ଼ା ଘରେ ରହୁଥିବା ଲୋକଙ୍କୁ ଭଡ଼ା ଦେବା ନେଇ ରହିବନି ଟେନସନ୍। ସୁପ୍ରିମକୋର୍ଟ ରାୟ ଶୁଣାଣି ହେବ। ଯଦି ଆପଣ ଏକ ଭଡ଼ା ଘରେ ରହୁଛନ୍ତି କିମ୍ବା ଆପଣଙ୍କ ଘରକୁ ଭଡ଼ା ଦେଇଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ସୁପ୍ରିମକୋର୍ଟ କହିଛି, ଯଦି କୌଣସି କାରଣରୁ ଭଡ଼ାଟିଆ ଭଡ଼ା ଦେବାକୁ ଅସମର୍ଥ, ତେବେ ଏହାକୁ ଅପରାଧ ବିବେଚନା କରାଯାଇପାରିବ ନାହିଁ। ଆଇପିସିରେ ଏଥିପାଇଁ କୌଣସି ଦଣ୍ଡବିଧାନ ନାହିଁ।
ତେଣୁ ଆଇପିସି ଅଧୀନରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇପାରିବ ନାହିଁ। ଭଡ଼ାଟିଆଙ୍କ ବିରୋଧରେ ଜଣେ ଜମି ମାଲିକଙ୍କ ଦ୍ୱାରା ଦାଖଲ ହୋଇଥିବା ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ଖବର ନମ୍ବର 10, ନୂତନ ଆର୍ଥିକ ବର୍ଷରେ ଇପିଏଫ୍ଓରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ନୂତନ ନିୟମ ଅନୁଯାୟୀ ଯଦି ଜଣେ ନିଜର ଚାକିରି ବଦଳାଇବେ, ତେବେ ତାଙ୍କର ପୁରୁଣା ଇପିଏଫ୍ ଅଟୋ ମୋଡ଼ରେ ସ୍ଥାନାନ୍ତରିତ ହେବ। ଏହାର ଅର୍ଥ ହେଉଛି ବର୍ତ୍ତମାନ ଚାକିରି ପରିବର୍ତ୍ତନ ଉପରେ ଗ୍ରାହକଙ୍କୁ ଇପିଏଫ୍ଓ ରାଶି ସ୍ଥାନାନ୍ତରିତ ପାଇଁ ଅନୁରୋଧ କରିବାକୁ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 10ଟି ତାଜା ଖବର। ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।